ୱିଦାଉଟ୍ ମୋକିମ୍ ବାବୁ କଟକରେ ଗଛପତ୍ର ହଲେନି, ଏଇଟା ସମସ୍ତେ ଜାଣିଛନ୍ତି। ଓଡ଼ିଶା ସାରା କଂଗ୍ରେସ, ଓଡ଼ିଶା ସାରା ସମସ୍ତେ ଜାଣିଛନ୍ତି କଂଗ୍ରେସ ପାଇଁ ତାଙ୍କର ଯେଉଁ ଅବଦାନ। ଆଉ ପ୍ରେସିଡେଣ୍ଟ ହେଲା ପରେ ସିଏ 15-16 ବର୍ଷ ଧରିକିରି ଯେଉଁ ଅକ୍ଳାନ୍ତ ପରିଶ୍ରମ, କଟକରେ କଂଗ୍ରେସର ଚିହ୍ନବର୍ଣ୍ଣ କିଛି ନଥିଲା, ସେ ପୁରା ଜିରୋରୁ କଂଗ୍ରେସକୁ ଆଣିକିରି ହିରୋ କରିଥିଲେ। ସାରା ଓଡ଼ିଶା ଭିତରେ କଟକରେ କଂଗ୍ରେସର ଫୋକସ୍ ରହିଥିଲା। ବିଧାୟକ ସିଏ ନିଜେ ଜିତିଛନ୍ତି। ବାଇ ଇଲେକ୍ସନରେ ଯେଉଁଟା ଜିତିବା କଥା ନୁହେଁ, ଯେତେବେଳେ ବିଜେଡ଼ିର ବହୁତ ବହୁତ ହାୱା ଥିଲା, ସେତେବେଳେ ଆମର କର୍ପୋରେଟର ବାଇ ଇଲେକ୍ସନରେ ଜିତିଥିଲେ। ତାପରେ ବିଧାୟକ ଜିତିଛନ୍ତି, ନିଜେ ମୋକିମ୍ ଭାଇ ଜିତିଛନ୍ତି। ତାପରେ କର୍ପୋରେଟର ମାନେ ଜିତିଛନ୍ତି। ଓଡ଼ିଶାରେ କେଉଁଠି ବି କର୍ପୋରେଟର ନା, ଦୁଇ ଥର କର୍ପୋରେସନରେ କର୍ପୋରେଟର ମାନେ ଜିତିଛନ୍ତି। ତାପରେ ମେୟର ବହୁତ ଭୋଟ ପାଇଛନ୍ତି, 70,000 ପାଖାପାଖି।
ଆପଣ କ୍ୟାଣ୍ଡିଡେଟ୍?
ମୁଁ କ୍ୟାଣ୍ଡିଡେଟ୍ ହେଇଥିଲି ତାଙ୍କରି ନେତୃତ୍ୱରେ। ଆଉ ପରବର୍ତ୍ତୀ ସମୟରେ ସୋଫିଆ ମ୍ୟାଡ଼ାମ୍ ବି ବିଧାୟିକା ଭାବରେ କଂଗ୍ରେସରୁ ଜିତିଛନ୍ତି। ତାହେଲେ କେଉଁଠି ଆଉ ଦୋଷ ତ୍ରୁଟି ରହିଲା? ତାଙ୍କର ଦକ୍ଷତା, ତାଙ୍କର ସାଙ୍ଗଠନିକ ଦକ୍ଷତା ପରେ ଆଉ କ'ଣ ପ୍ରମାଣ ଦେବାରେ ଅଛି? ତେଣୁ ଦଳ ତାଙ୍କୁ ଯେଉଁଭଳି ଭାବରେ ସେ ଗୋଟେ ଭଲ ଚିଠି ଦେଇଥିଲେ, ସମସ୍ତେ ପଛରେ କହୁଛନ୍ତି ବହୁତ।
ଆପଣ ଏଆଇସିସି ଅଧ୍ୟକ୍ଷଙ୍କୁ କହିବେ ବୟସ୍କ, ରାହୁଲ ଗାନ୍ଧୀ ଠିକ ଭାବେ କାମ କରୁନାହାନ୍ତି, କେନ୍ଦ୍ରୀୟ ଯେଉଁମାନେ ଶୀର୍ଷ ନେତୃତ୍ୱ ଆପଣଙ୍କର ଦଳ, ଆପଣ ଯଦି ତାଙ୍କୁ ଟାର୍ଗେଟ କରିବେ କ'ଣ ହବ?
ସମ୍ମାନ ଦେଇକରି ସେ କହି ଲେଖିଥିଲେ। ବହୁତ ସମ୍ମାନ ଦିଅନ୍ତି ଆଉ ଭଲ ପାଆନ୍ତି କଂଗ୍ରେସ ଦଳ। ରାହୁଲ ଗାନ୍ଧୀଙ୍କୁ ଭଲ ପାଆନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ, ସମସ୍ତଙ୍କୁ ସେ ଭଲ ପାଆନ୍ତି। ତାଙ୍କ ରକ୍ତ ପୁରା ଅସ୍ଥି ମଜ୍ଜାରେ ତାଙ୍କର କଂଗ୍ରେସର। ଚିଠି ଲେଖିଥିଲେ, କାହାକୁ ଅସମ୍ମାନ କରି ଲେଖିନାହାନ୍ତି, ବହୁତ ସମ୍ମାନ ଦେଇକି ଲେଖିଛନ୍ତି। କଂଗ୍ରେସ ଦଳକୁ ମାନେ ଅଲ୍ ଓଭର ଇଣ୍ଡିଆ ଭିତରେ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ସେ ଗୋଟେ ପରାମର୍ଶ ଦେଇଥିଲେ। ବାରମ୍ବାର ଆମେ ପ୍ରତି ଷ୍ଟେଟ୍ରେ ଆମେ ହାରୁଛେ, ରାହୁଲ ଗାନ୍ଧୀଙ୍କ ରାଲିରେ ଲକ୍ଷ ଲକ୍ଷ ଲୋକ ହେଉଛନ୍ତି, ସବୁ କିଛି ଠିକ୍ ଚାଲିଛି, କିନ୍ତୁ ତଳ ଲେବୁଲରେ ଯେହେତୁ ସଂଗଠନ ନାହାନ୍ତି, ଯୁବ ନେତୃତ୍ୱ ଅଭାବ ଅଛନ୍ତି, ତେଣୁ ଯେଉଁ ଭୋଟ ଚୋରି କଥା ଆମେ କହୁଛେ, ତେଣୁ ସେଇଟାକୁ ଆମେ ରୋକିବାରେ ସମର୍ଥ ହେଇପାରୁନାହୁଁ। କାରଣ ଆମର ଏଜେଣ୍ଟ ବିକ୍ରି ହେଇଯାଉଛନ୍ତି, ଆମର ଅନ୍ୟାନ୍ୟ ସବୁ ନାହାନ୍ତି, ଯେଉଁ ଇଲେକ୍ସନ୍ କାମ ଯେଉଁଗୁଡ଼ା ସବୁ କହନ୍ତି, ସେଠି ପୁରା ଦରକାର, ପୁରା ଡେଡିକେଟେଡ଼ ୱାର୍କର ଥିଲେ ହିଁ ଆମର ଜିତାପଟ ହେଇପାରିବ, ଏଥିରେ ସନ୍ଦେହ ନାହିଁ।
ତ ଏବେ କଂଗ୍ରେସ କଟକରେ ଦୁର୍ବଳ ହବ ଭାବୁଛନ୍ତି?
ସମୟକ୍ରମେ ତ ନିଶ୍ଚିତ ହେବ। ୱିଦାଉଟ୍ ମୋକିମ୍ ବାବୁ କଟକରେ ଗଛପତ୍ର ହଲେନି, ଏଇଟା ସମସ୍ତେ ଜାଣିଛନ୍ତି। ଓଡ଼ିଶା ସାରା କଂଗ୍ରେସ, ଓଡ଼ିଶା ସାରା ସମସ୍ତେ ଜାଣିଛନ୍ତି। ଅବି ସିନା ଏଇ 4-5 ଦିନର କଥା ହେଇଛି, ତେଣୁ ଆମେ ବୁଲେଇ ବାଲେଇକିରି କର୍ମୀମାନେ ଏମିତିରେ ଅସନ୍ତୁଷ୍ଟ ଅଛନ୍ତି, ଯେହେତୁ ଆମ ଭାଗ୍ୟରେ ଜଣେ ବିଧାୟିକା ପଡ଼ିଯାଇଛନ୍ତି, ଆମର ଅଛନ୍ତି, ଆଉ ମୁଁ ବି ସଭାନେତ୍ରୀ ଅଛି।
ତ ଏବେ ଆପଣ କାହା ସହିତ ରହିବେ, ବାପା ସହିତ ରହିବେ ନା ଝିଅ ସହିତ ରହିବେ?
ନାଇଁ, ଆମେ ସମସ୍ତଙ୍କ ସାଙ୍ଗରେ। ଆମେ ତ ବାପାକୁ କେବେ ବି ଛାଡ଼ିପାରିବୁନି, କେବେ ବି। ତାଙ୍କର ଯେଉଁ ଡେଡିକେସନ୍ କଂଗ୍ରେସ ଦଳ ପ୍ରତି ଆଉ ଲୋକମାନଙ୍କ ପ୍ରତି, ଯେଉଁ ସମାଜ ସେବା ସେ କରିଛନ୍ତି, ଲୋକମାନଙ୍କର ହିତରେ ଅଛନ୍ତି, ଡୋର୍ ଟୁ ଡୋର୍ରେ ସେ ପରିଚିତ, ମୋକିମ୍ ଭାଇକି କେହି ବି ଛାଡ଼ିପାରିବେନି କଟକ ସହରରେ।
ତ ଆପଣ ବି ରହିବେ? ମହମ୍ମଦ ମୋକିମ ଆଗକୁ ଦଳ ଗଠନ କରିବେ ବୋଲି ଯାହା ଶୁଣାଯାଉଛି, ତ ଆପଣ କ'ଣ କଂଗ୍ରେସ ହାତ ଛାଡ଼ି ମୋକିମଙ୍କ ସହିତ ରହିବେ?
ଆସୁ ସେ ସମୟ, ସେ ସମୟ ଆସିଲେ କ'ଣ ନିଷ୍ପତ୍ତି ନେବାନି? ତେଣୁ ସେ ସମୟ ଆସିନି କି ମୁଁ ବି ସେ ବିଷୟରେ ଜାଣିନି, ଦଳ କରିବେ କ'ଣ କରିବେ। ସେ ତ ବହୁତ ଭଲ ମାନେ ଚିନ୍ତା କରନ୍ତି, ଭାରି ପଜିଟିଭ ଥିଙ୍କିଂ ତାଙ୍କର।
କିନ୍ତୁ କର୍ମୀମାନେ ଟିକେ ଦୁର୍ବଳ ହେଇଯାଇଛନ୍ତି, କର୍ମୀମାନଙ୍କ ମନରେ ବି କ୍ଷୋଭ ରହିଛି।
ରହିବନି? ତାଙ୍କୁ ଯେଉଁଭଳି ଭାବରେ ଆମର ଶୀର୍ଷ ନେତୃତ୍ୱ ଷ୍ଟେଟ୍ର ଯେଉଁଭଳି ଭାବରେ ଆକ୍ଷେପ କରି କହିଲେ ମୋକିମ୍ କିଏ, ସେମିତି କ'ଣ କହିବା କଥା? ଜଣେ ସିନିୟର ଲିଡର, ଜଣେ ପୂର୍ବତନ ବିଧାୟକ, ତାଙ୍କର ପ୍ରତିପତ୍ତି ଅଛି, ଦକ୍ଷତା ଅଛି, ସେମିତି କହିବା କଥା? ଗୋଟେ ମାନେ ସଚ୍ଚୋଟ ନିଷ୍ଠାପର ଲିଡରକୁ ଏମିତି କହିବା କଥା? କର୍ମୀ ବି ହଉ, ଏମିତି କହିବା କଥା କାହାକୁ?
ତ ଭକ୍ତ ଦାସ କହିଲେ ସେ କିଏ, ସିଏ ଗୋଟାଏ ଇଲେକ୍ସନ ଜିତିଛନ୍ତି।
କିଏ? ମାନେ ତାଙ୍କ ମୁହଁରୁ ଏଇଟା ଶୁଣିଲା ପରେ ମାନେ ପ୍ରକୃତରେ ମାନେ ଯେଉଁ ଇମ୍ପ୍ରେସନ୍ ଥିଲା ଭକ୍ତ ଦାସଙ୍କ ଉପରେ, ସେଇଟା ଟିକେ ମାନେ ମୁଁ ସଭାନେତ୍ରୀ ହିସାବରେ କହିବା କଥା ନୁହେଁ, କିନ୍ତୁ ମୁଁ କିଛି ଇଏ କରି କହୁନି, ସେଇଟା ତାଙ୍କର କହିବା ଉଚିତ ନଥିଲା। ସେମିତି କାହାକୁ ବି ଏଇ ଲାଙ୍ଗୁଏଜ କହିବା ଉଚିତ ନୁହେଁ। ମାନେ କଂଗ୍ରେସ ଦଳ ଭିତରେ ଶୀର୍ଷ ନେତୃତ୍ୱ ସେ ଗୋଟେ ପ୍ରେସିଡେଣ୍ଟ ଅଛନ୍ତି, ସେ ଗୋଟେ ମର୍ଯ୍ୟାଦା ରଖି, ତାଙ୍କ ସମ୍ମାନ ରଖି କଥା କହିବା ଦରକାର। ଏଇଟା ସାଧାରଣ ଲୋକଙ୍କୁ ବି ବହୁତ ବାଧିଛି।